କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କର ଆତ୍ମହତ୍ୟା ଘଟଣାର ରହସ୍ୟ ଫିଟୁନି। ଶ୍ରୀଚନ୍ଦନ ଦାସ ନାମକ ଯୁବକ ଆତ୍ମହତ୍ୟା କରିବାର ଏ ଭିତରେ 2 ଦିନ ହେଲାଣି, କିନ୍ତୁ ତଦନ୍ତ ଆଗଉନି। କାହିଁକି ସିସିଟିଭି ଅଚଳ ଥିଲା ତାର ସତ ବି ବାହାରୁନି। ଚୁପ୍ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେପଟେ କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋମ ଯଜ୍ଞ କରାଯାଉଛି। ହୋମ ଯଜ୍ଞ କରିକି ପ୍ରଶାସନ ତାର କାମ ସାରିଦେଇଛି। ଶୁକ୍ରବାର ଶ୍ରୀଚନ୍ଦନ ଦାସ ନାମକ ଯୁବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା କରିଥିଲେ। ହେଲେ କାହିଁକି ସେ ଚରମ ପଦକ୍ଷେପ ନେଲେ ଏବଂ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏବଂ ୟାକୁ ନେଇକି ୟାର ଉତ୍ତର ଏଯାଏ ମିଳିପାରିନି। ସିସିଟିଭିରେ ଠିକ୍ ତଥ୍ୟ ଅଛି କି ନାହିଁ ଏ ସମ୍ପର୍କରେ ମଧ୍ୟ ସନ୍ଦେହ ଉପୁଜୁଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ହୋମ ଯଜ୍ଞ ଚାଲିଛି ଏବଂ ଅନ୍ୟପଟେ ତଦନ୍ତ ଆଗଉନି। ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, କାହିଁକି ଶ୍ରୀଚନ୍ଦନଙ୍କର ମୃତ୍ୟୁ ହେଲା ସେ ସମ୍ପର୍କରେ ତଦନ୍ତ ଆଗଉନି, କିନ୍ତୁ ହୋମଯଜ୍ଞ ଚାଲିଛି, ଆଉ ଠିକ୍ ଏ ଘଟଣାକୁ ଲିପାପୋତି କରିଦେବା ପାଇଁ ସମସ୍ତଙ୍କର ଯେମିତି ପ୍ରଚେଷ୍ଟା।
ବର୍ତ୍ତମାନ ପର୍ଯ୍ୟନ୍ତ 24 ଘଣ୍ଟା ବିତିବା ପରେ ଆହୁରି 10-12 ଘଣ୍ଟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର ସସ୍ପେନ୍ସ ଲାଗି ରହିଲା। ଯୁବକ ଆସିଲା କୋଉଠି, କାହିଁକି ରସି ଲଗେଇଲା? ବିଭିନ୍ନ ପ୍ରକାର ରାଜନୈତିକ ଦଳ ମାନେ ପ୍ରତିବାଦ କଲେ, ଓକିଲ ସଂଘ ପ୍ରତିବାଦ କଲା, ସମସ୍ତଙ୍କ ପ୍ରତିବାଦ ରହିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ସିସିଟିଭି ଫୁଟେଜ କଥା କୁହାଯାଉଛି ତା ଦେହରେ ମଧ୍ୟ ବ୍ୟାକଅପ୍ ଅଛି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ସ୍ପଷ୍ଟ କରିପାରିବା, ଯଦି ଏତେ ବିଳମ୍ବରେ ସିସିଟିଭି ଫୁଟେଜ ଆସିପାରୁନି ଲୋକଲୋଚନକୁ ବା ତଦନ୍ତ ଆଗଉନି, ତା ନିଶ୍ଚିତ ଭାବରେ ଯେ ସେ ଜାଗାରେ କୌଣସି ନା କୌଣସି ଜାଗାରେ କିଛି ସନ୍ଦେହ ରହିଛି, ଉପୁଜୁଛି। ଯେତେ ସମୟ ଗଡୁଛି ସେତେ ବିବାଦ ଘନ ହଉଛି, କାରଣ ସନ୍ଦେହ ଉପୁଜିବାର ଆବଶ୍ୟକତା ରହିଛି। କାରଣ ସିସିଟିଭି ଫୁଟେଜ ତ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ଜାଗାରେ ଦୁଇଟି କ୍ୟାମେରା ଲାଗିଛି, ପାଖାପାଖି ଅନେକ କ୍ୟାମେରା ଲାଗିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ପୋଲିସ ତଦନ୍ତ କରି କିଛି ସ୍ପଷ୍ଟୋକ୍ତି ଦଉନି? ଏତେ ବଡ ଘଟଣା ଘଟୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତେବେ ଆମେ ତାଙ୍କ ଗାଁରେ ଅଛୁ, ଯୋଉ ଗାଁ ରାଇତୁଣ୍ଡି କଥା ଚର୍ଚ୍ଚା ହଉଥିଲା, ଡେରାବିଶ ବ୍ଲକର ରାଇତୁଣ୍ଡି ଗାଁ। ସେ ଗାଁରେ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ। ଯେ ତାଙ୍କ ବାପା ଥିଲେ ସେ ଯୁବକ, ଯେ ଗୌରାଙ୍ଗ ତାଙ୍କ ଯେ ଯୁବକ ଥିଲେ, ତାଙ୍କ ବାପାଙ୍କର ଏଇ ଜାଗାରେ ଥିଲା ପୈତୃକ ସମ୍ପତ୍ତି, ସେ ଏଇ ଜାଗାରେ ରହୁଥିଲେ। ଏ ହଉଛି ସେଇ ଗାଁ, ଏ ହଉଛି ସେଇ ଢିଅ ଯୋଉଠି ସିଏ 30-35 ବର୍ଷ ତଳରୁ ରହୁଥିଲେ ବୋଲି ତାଙ୍କର ଯାହା ସମ୍ପର୍କୀୟ ମାନେ କହିବା କଥା। ଇଏ ଅଛନ୍ତି ଭାଇ, ଆପଣ ତ ତାଙ୍କର ବୋଧେ ତାଙ୍କ ମାନେ କଣ ଯିଏ ମୃତକ ତାଙ୍କର କଣ ସମ୍ପର୍କୀୟ ହେବେ?
ତାଙ୍କ ଦାଦା ପୁଅ ହେବି ଆଉ।
ଦାଦା ପୁଅ ଭାଇ ହେବେ।
ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା ପରେ ସିଏ ଗାଁକୁ ଆସିଛନ୍ତି ନା ନାହିଁ?
ସିଏ କେବେ 40, 35-40 ବର୍ଷ ହବ ପ୍ରାୟ ସିଏ ତାକୁ ଆମେ ଏ ଗାଁରେ ଦେଖିନୁ କି ଟୋଟାଲ ଏଠି କିଛି ତାର ନାହିଁ।
ସିଏ କେବେଠାରୁ ଗଲେଣି, କାହିଁ ଯାଇଥିଲେ ଜାଗାରୁ?
ସିଏ ସେତେବେଳକୁ ସିଏ ଚାକିରି କରିଥିଲେ, ତାଙ୍କ ବାପା ଚାକିରି କରିଥିଲେ, ଆଉ ସିଏ ଗୋଟେ କେନ୍ଦ୍ରାପଡ଼ାରେ ରହିକି ଗୋଟେ ଷ୍ଟାଇଲରେ ରହିବେ ବୋଲିକି ସେଇଠୁ ସବୁ ଜାଗା ବାଡ଼ି ବିକି ଦେଇ ସବୁ ପଳେଇ ଯାଇଥିଲେ।
ଯୋଉ ଘଟଣା ଘଟିବା ପରେ ଆପଣ କେମିତି ନଜର ଦେଖୁଛନ୍ତି? ଗୋଟେ ଯୁବକ ଯାହା ବି ହେଲେ ଆତ୍ମହତ୍ୟା କରୁଛି, ସେ ଆପଣଙ୍କର ଭାଇ, କଣ
ଶୁଣିକି ମନଟା ଦୁଃଖ ହଉଛି, କିନ୍ତୁ ତା ଭିତରେ ଆଉ କଣ ଆମେ ତ କିଛି ଜାଣିନୁ ଏ ବିଷୟରେ। ଆଉ
ଗୋଟେ କିଏ ଆସିଥିଲେ କି ପ୍ରଶାସନିକ ଅଧିକାରୀ ଗାଁକୁ ତଦନ୍ତ କରିବେ? କିଏ ସବୁ ଆସିଥିଲେ?
ତହସିଲଦାର ଆସିଥିଲେ, ଆରଆଇ ଆସିଥିଲେ, ସେମାନେ ସବୁ ଦେଖିକି ଗଲେ ଯେ ଏଠି କିଛି ନାହିଁ।
କଣ ଯାଞ୍ଚ କଲେ ସେମାନେ?
ସେମାନେ ଯାଞ୍ଚ କଲେ ଯେ ଏଠି କିଛି ନାହିଁ ବୋଲିକି। ଆଉ
ମାନେ କଣ କାଗଜପତ୍ର କଣ ମାଗିଲେ ନା କଣ ଦେଖିଲେ ନା କେମିତି ବୁଝିଲେ?
କାଗଜପତ୍ର ସିଏ ତ ନାହାନ୍ତି, କାଗଜପତ୍ର କୋଉଠୁ ଆସିବ? ସିଏ ତ ନାହାନ୍ତି, କାଗଜପତ୍ର କୌଣସି କିଛି ନାହିଁ, ଆଉ କୌଣସି କିଛି ନାହିଁ।
ପୁଣି ବୁଝିଥିବେ ନା ଯେ ରେକର୍ଡ କଣ ଅଛି କି ନାହିଁ, ଏ ପ୍ଲଟ କାହାର କି କଣ?
ଏଠି କିଛି ନାହିଁ ତାଙ୍କର ଏଠି କିଛି ନାହିଁ।
ସେ କୋଉ ସମ୍ବନ୍ଧରେ ବୁଝିବାକୁ ଚାହୁଁଥିଲେ ତହସିଲଦାର?
ସେ ଚାହୁଁଥିଲେ ଏଠି ସିଏ କେତେ ଦିନ ହେଲାଣି ଆସୁନାହାନ୍ତି, କଣ କରୁଛନ୍ତି ଏଇ ବିଷୟରେ।
ଏସବୁ ବିଷୟରେ ଜାଣିବାକୁ ଚାହୁଁଥିଲେ, ଜାଣି ପଳେଇଲେ।
ତାଙ୍କର ପଳେଇଲେ। ଆଉ ହଁ।
ତେବେ ଗୋଟେ ବଡ କଥା ହଉଛି ଯେ ହେଉଛନ୍ତି ତାଙ୍କ ଭାଇ, ଯିଏ କହିବା କଥା ଯେ ସେ 30-35 ବର୍ଷ ଗାଁ ସାଙ୍ଗରେ ନଥିଲେ, ଆସିନଥିଲେ, ଏଇ ଯୋଉ ସମ୍ପର୍କ ନଥିଲା। ତା ଛଡା ତହସିଲଦାର ଆସିଛନ୍ତି, ଆରଆଇ ଆସିଛନ୍ତି, ଗାଁରେ ତଦନ୍ତ କରୁଛନ୍ତି। ତାମାନେ ଆମେ ଏଥିରୁ ସ୍ପଷ୍ଟ ହବା ଦରକାର ଯେ କୋଉ ଦିଗରେ ଗୋଟେ ତଦନ୍ତ ଚାଲିଛି, କିନ୍ତୁ କି ପ୍ରକାର ତଦନ୍ତ ଚାଲିଛି, ଯେ ଅଫିସର ମାନେ ନିଜକୁ ସୁରକ୍ଷିତ କରିବା ପାଇଁ ତଦନ୍ତ କରୁଛନ୍ତି ନା କା ବ୍ୟକ୍ତିକୁ ବାସ୍ତବିକ ନ୍ୟାୟ ଦେବାକୁ ତଦନ୍ତ କରୁଛନ୍ତି? କାରଣ ତଦନ୍ତର ଦିଗ ହବା କଥା, ଯେତେବେଳେ ଗୋଟେ ଯୁବକ ଆତ୍ମହତ୍ୟା କରୁଛି, ତାଙ୍କ ବାପା ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଲେଖୁଛନ୍ତି, ସେ ସମୟରେ ତଦନ୍ତର ଦିଗ ହବା କଥା ଯେ ଯୋଉ ଜାଗାରେ ଘଟଣା ଘଟିଲା, କାହିଁକି ଘଟିଲା, ସେ ଯୁବକ ଆସିଲା କୋଉଠି, ହଠାତ୍ କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜର ମରିବା ପାଇଁ ଜାଗା ପସନ୍ଦ କରୁଛି, କାହିଁକି ସେ ଜାଗାକୁ ଯାଇଥିଲା? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲୋକମାନେ ଅଭିଯୋଗ
ସବୁ କିଛି ଗୁଡ଼ିକ ତଦନ୍ତ ସାପେକ୍ଷ। ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଦାବି ହେଉଛି। ସନ୍ତୋଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସନ୍ତୋଷ ଥିଲେ ପ୍ରତିନିଧି।